ବହୁତ ଦିନ ପରେ ଆମେ ଆସିଛୁ ଆଜି ମହୋଦଧିରେ। ଆଜି ମୋ ପୁଅର ଛୁଟି ପଡ଼ିଲା।
ଏଇଟା ହେଉଛି ଚନ୍ଦ୍ରଭାଗା ସି ବିଚ୍। ପୁରା ମାନେ ଲେଟ୍ ନାଇଟ୍ ହେଇଗଲାଣି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ନୂଆ ବ୍ଲଗ୍କୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମେ ବାହାରୁଛୁ ପୁରୀ, ବୁଲାବୁଲି କରିବୁ, ତା ସହିତ ଅଭିୟାନ ବାବାଙ୍କୁ ବି ଷ୍ଟେସନରୁ ପିକ୍ କରିବୁ।
ବୋଟିଂ ଫୋଟିଂ କରନ୍ତି। ଆଗଥରକ ଆମେ ଏଇଠି ଆଇଥିଲୁ, ବୁଲାବୁଲି କରି ଏଇଠି ଯାଇଥିଲୁ। ଆଣ୍ଟି ଅଛି ଫୋନ୍ ପାଖରେ, କୁନି ହେରିକାଙ୍କୁ ଟିକେ ଫୋନ୍। ବାବା।
ମୁଁ ରାଗିଛି, ମୁଁ ବାବା ହେବିନି। ଏଇ ଏଠି ଏଠି।
କଣ ବାବା ପଳେଇ ଆଇଲିଣି? ଅଭିୟାନ କଣ ବାବା? ଏଇ ଦେଖ, ବାବା ନା ବାବା ଆସିଲେ, ପୁରୀ ହେଇଗଲା। ବାବା ଆସିଲେ, ବାବା ଆସିଲେ ରେ, ବାବା ଆସିଲେ। ଓହୋ, ଫାଇନାଲି ପୁରୀରେ ପହଞ୍ଚିଗଲୁ, ଠାକୁରଙ୍କ ପାଖରେ ପୁରା। କେତେ ବର୍ଷ ପରେ ଆସିଛ? କେତେ ବର୍ଷ ପରେ ଆଇଛ କୁହ?
ପାଖାପାଖି ବାହାଘର ପୂର୍ବରୁ ତ ଯାହା ଆସିଥିଲି, ଆଉ 2.5 ବର୍ଷ 3 ବର୍ଷ ଖଣ୍ଡେ ହେଇଗଲାଣି।
3 ବର୍ଷ ପରେ ଆମେ ଆସିଛୁ ପୁରୀ ବୁଲିବାକୁ। ଏଠୁ ଯାଇଥିଲୁ ଠାକୁରଙ୍କୁ ଦର୍ଶନ କରିକି, ମାନେ କ'ଣ ତ ଠାକୁରଙ୍କୁ ଦର୍ଶନ କରି ମୋର ଟ୍ରାନ୍ସଫର୍ ହେଇଯାଇଥିଲା ଯାଜପୁର। ଆମେ ଯାଇଥିଲୁ, ତାଙ୍କର ବି ହେଇଯାଇଥିଲା ଯାଜପୁରରେ ଜବ୍, ମୋର ବି ହେଇଯାଇଥିଲା ଯାଜପୁରରେ। ତାପରେ ବାହାଘର ହେଲା, ଆସିପାରିଲୁନି। ବେବି ହେଇକି ବର୍ଷକର ହେଇସାରିକି ତାପରେ ଏବେ ଆସିଛୁ ଆଉ। It's an emotion. It's Jay Jagannath.
ଖରା ବହୁତ ଜୋର ହଉଛି।
ଚାଲ ଯିବା।
ଅଭିୟାନ।
ହଁ ବା।
ଏଠି ତ ଏତେ
ଅବସ୍ଥା ନାହିଁ, ମାନେ ଏତେ ଭିଡ଼ ମନ୍ଦିରରେ। ଆମେ କେଉଁ ଅବସ୍ଥାରେ ମାନେ ଯାଇଥିଲୁ ସକାଳ 11ଟା 10-15ରେ, ଦର୍ଶନ କଲୁ ପାଖାପାଖି 1, 1:30 ପାଖାପାଖି ବାହାରୁଛୁ। ଏତେ ଭିଡ଼, ସବୁ ଥକିକି ପୁରା ଅଛନ୍ତି।
ଜୟ ଜଗନ୍ନାଥ।
ପୁରା କାଇଁ? ଜୟ ଜଗନ୍ନାଥ।
ଏଇ ଦେଖ, ଏଇ ଦେଖ, ଜୟ ଜଗନ୍ନାଥ। ମୁଣ୍ଡନ ମୁଣ୍ଡନ।
ନାଇଁ।
ଜୟ ଜଗନ୍ନାଥ। ଏଇ ବା ଏଇ ଏଇଟା।
ଦେଖ, କେତେ ବର୍ଷ ପରେ ଆସିଛୁ ପୁରୀ, ଏତେ ଗହଳି, ଚାପି ଚୁପି ନେଇଗଲେ, କାଢ଼ି ଆଣିଲେ, ଆମେ ପୁରା ଅଣନିଶ୍ୱାସୀ।
ଅଭିୟାନ, ଜୟ ଜଗନ୍ନାଥ କହିଦେ।
ଜୟ ଜଗନ୍ନାଥ କରିଦେଲୁ। କେମିତି କରିଦିଏ ବି କେମିତି? ଜୟ ଜଗନ୍ନାଥ। ତମେ ଟିକେ କରିଦିଅ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନରସିଂହପୁରରୁ ଆସିଥିବା ପାପି ଶୁକ୍ଳା, ନରସିଂହପୁରରୁ ଆସିଥିବା ପାପି ଶୁକ୍ଳା ଡାକ ଶୁଣି ପ୍ରଭୁ ସିଂହଦ୍ୱାର।
ଜଗା ଦେଖିଲୁ?
ପୁଅ ଝିଅ ଆଉ ପାରିବନି ଛୁଆଟା ଏତେ। ତମେ ଦି ଜଣ ନେଇକି ଥାଳି ଖାଅ।
ବାଇ। ଭାଇ, ତମର?
ଖାଇବା ନାହିଁ, ମୋ ପାଇଁ ନାହିଁ, ସରିଗଲା ଖାଇବା। କ'ଣ ଖାଇବା? ମନ୍ଦିରକୁ ଆସିଛୁ, ସେଥିପାଇଁ ପିଓର ଭେଜ୍ ଖାଉଛୁ।
ଏ ପୁରୀର ମୋର ପୁରୁଣା ଅଫିସ୍। ତ ଆମେ ଆସିଥିଲୁ ସମସ୍ତଙ୍କୁ ଦେଖା କରିବା ପାଇଁକି।
ଧର ଧର ଧର।
କେବେ
ଲିଜା ସୁନ୍ଦରୀ। ଆଉ ଉପରେ ବହୁତ ପିଲା ଅଛନ୍ତି, କିନ୍ତୁ କିଛି ସୁଟ୍
ହାଇ କହୁନ।
ସାଙ୍ଗମାନେ, ମୁଁ ଲିଜା ସୁନ୍ଦରୀ। ଚାଲ ପଳେଇବା ଆଉ। ଲିଜା, ଚାଲୁନୁ ଯିବୁ ଆମ ସହିତ ବୁଲିବାକୁ ବିଚ୍ ଆଡ଼େ। ହୋ, ଫାଇନାଲି ପହଞ୍ଚିଗଲୁ ବିଚ୍ରେ। ମେନ୍ ବିଚ୍ ଆଗ କୋଉ ଭଳିଆ ଦେଇଛି। ୟାଙ୍କର ଫଟୋ ସେସନ୍ ଆରମ୍ଭ ହେଇଗଲାଣି। ଏ କେତେ ଫଟୋ ଆଜି ଉଠେଇବେ ମୁଁ ସେୟା ଭାବୁଛି। ଆଉ ପୁରା ସିଝି ଯାଇଛୁ ଆମେ ଖରାରେ ବୁଲି ବୁଲି। ସବୁ କେତେ ବାର୍ଡ ଦେଖିଲ ବାବା। ତମେ ବସିବ ଏଇଠି ଗାଡ଼ିରେ ବସିବ? ମୁଁ ଧରିଲୁ ଟିକେ ତ କଣ ହେଇଗଲା।
ଗାଡ଼ିରେ ବସିବ କି ତୁ?
ଗାଡ଼ିରେ ବସିବୁ? ବସିବା, ବସିବୁ। ସେ ରାଜି ହବ କି ନାହିଁ ଦେଖ ଛୁଆଟା। ପିଇ ପିଇ ଗାଡ଼ିରେ ବସିବ? ଉଠିଲନି, ଫଟୋ ଉଠେଇବି।
ଏଠି କଣ ହଉଛି? ଅଭିୟାନ, ଓଦା ହେଇଯିବ ଆମେ ସାଢେ ଚାଲେ।
ଗୋଆ ବାଲେ ବିଚ୍ ପେ, ଗୋଆ ବାଲେ ବିଚ୍ ପେ।
ଆସିଲା ପାଣି।
ଆଇ ସହିତ ପୁରୀ ବୁଲି ଆସିଛ ଅଭିୟାନ? ଅଭିୟାନ, ପାନି କାହିଁ? ପାନି, ପାନି କାହିଁ ବେଟା?
ଏବି, ଏବି କୁଆଡେ ଯାଉଛି? ଏବି, ଏବି କାଇଁ? ଏଇଟା ଏବି ନଟି ନଟି, ଏଇଟା ନଟି ବେଟା ମୋର। ଛାଡି।
ଗଲା ଗଲା ପାଣି ଗଲା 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 ଗଲା। ଟେକି ଦେ, ଟେକି ଦେ, ଟେକି ଦେ, ଟେକି। ସେପଟୁ ଚାଲି ଚାଲି ଆସ। ଏତେ ଜୋରରେ ଗୋଟେ ଆସିଲା ଢେଉ ଯେ ଆମେ ପୁରା ସବୁ ଓଦା ହେଇଗଲୁ।
ଓହୋ, ଥକିଗଲୁ ଆମେ ଖେଳି ଖେଳି।
ଏତେ ଦିନ ପରେ ଆମେ ଆସିଛେ, କୁହ।
ବହୁତ ଦିନ ପରେ ଆମେ ଆସିଛୁ ଆଜି ମହୋଦଧିରେ। ଆଜି ମୋ ପୁଅର ଚୁଟି ପଡ଼ିଲା, ସେଇଟା ଥିଲା ଆମର ମୁଖ୍ୟ କାମ। ତା ସହିତ ଜଗା ଦର୍ଶନ ହେଲା ଆଜି, ଭଲରେ ଦର୍ଶନ ହେଲା। ଆଜି ପ୍ରଥମ ଥର ପାଇଁ 3 ବର୍ଷ ପରେ ଆମେ ଆସିଲେ, ବହୁତ ଦିନ ପରେ। କିନ୍ତୁ ପ୍ରଥମ ଥର ପାଇଁ କାଳିଆକୁ ଦେଖି ଆଜି କାନ୍ଦି ପକେଇଲି, ବହୁତ ଦୁଃଖ ଲାଗିଲା। ମୁଁ କହିଲି, ପୁରୀରେ ଯେତେବେଳେ ଥିଲି ପ୍ରାୟ ସମୟ ଆସୁ, କାଳିଆ ଦର୍ଶନ ଟିକେ କରୁ।
ଇଏ ହେ ହେ, କଣ କହିବ କୁହ, କେମିତି ଲାଗୁଛି? ସବୁ ଭିଜିକି ପୁରା ଓଦା, ଏନ୍ଜୟ। ଫାଇନାଲି ପୁରା ଭିଜିକି ଆଉ ଅବସ୍ଥା ନାହିଁ। ପୁରା ଚେଞ୍ଜ କରିକି ଆଉ ଟିକେ ବୁଲାବୁଲି କରିବା।
ତମ ଯୋଉ କର୍କଶ କୁଆ ସ୍ୱର ହେଇଯାଇଛି।
ମୋ ତଣ୍ଟି ଖରାପ ହେଇଯାଇଛି ଥଣ୍ଡା ହେଇକି, ମୁଁ କ'ଣ କରିବି?
ଚାଲ ଯିବା, ଚାଲ।
ଫାଇନାଲି ବାହାରିଲୁ ଘରକୁ। ବୁଲି ବୁଲି ଅବସ୍ଥା ଖରାପ, ସବୁ ଓଦା। Bye bye Puri, bye bye Puri. ଏଟା ଦେଖ ସି, ଏଟା ହେଉଛି ଚନ୍ଦ୍ରଭାଗା ସି ବିଚ୍। ପୁରା ମାନେ ଲେଟ୍ ନାଇଟ୍ ହେଇଗଲାଣି।
ମଙ୍ଗଳା ମାଙ୍କ ମନ୍ଦିର ଆସିଛୁ ବୁଲିବାକୁ।
ପଛରେ କହିବି।
ଏଇଟା ହେଉଛି ଶିଳୁପୁଆ ଛେନା ଗଜା, ଆମର ଫେମସ୍ କାକଟପୁରର। ଏଟା ଝିଲି ରସଗୋଲା।
ନଟି କଣ ହଉଛି କି?
ଜେଜୁ ଜ୍ୱାଇଁ ଆସିଲେ ବା। ଜେଜୁ ବୋଉ।
କିଏ କୁହ, ମୁଁ କିଏ?
ଜ୍ୱାଇଁ। ହଁ, କେବେଠୁ ଅନେଇଛୁ ଜ୍ୱାଇଁକି ଦେଖିବୁ ବୋଲି, ଜ୍ୱାଇଁ ଆସିଲେ ବା।
ଉଠ।
ଅଭ୍ୟାନ, ବାବା ଆସିଛନ୍ତି, କ'ଣ କରୁଛ ଏଇରେ?
କ୍ଲାସ୍ ବଢ଼ିଆ। କ୍ୱାଲିଟି ଆଉ କ୍ଲାସ୍।
ଜେଜେ ବା, ଆଜି ଜ୍ୱାଇଁକି ଛାଡ଼ିକି ଯିବୁନି ନା କ'ଣ?
ହଁ। ଜ୍ୱାଇଁ କଣ ସବୁଦିନ ଦେଖୁଛି?
ସବୁଦିନ ଦେଖ, ଜ୍ୱାଇଁଟା ମନକୁ ଆସିଛି ପୁରା।
ହଁ, ଜ୍ୱାଇଁ ତ ବଢ଼ିଆ ପିଲାଟା। ତୋ ଭାଗ୍ୟ ସେମିତିଆ ଗୋଟେ ପାଇଛୁ।